ନମସ୍କାର ଓଡ଼ିଶା, ଓଡ଼ିଆ ଟେକ୍ ଟାଇମ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଦେଶ ବିଦେଶର ପ୍ରମୁଖ 10ଟି ଟେକ୍ ନ୍ୟୁଜ୍। ନମ୍ବର 1, Xiaomi CEO ଲି ଜୁନ୍ କହିଛନ୍ତି ଯେ MIUI 13 ଏହି ବର୍ଷ ଶେଷ ସୁଦ୍ଧା ଲଞ୍ଚ କରିବ। ଆପଣମାନେ MIUI 13 ଅପଡେଟ୍ରେ new custom skin, battery optimization ପାଇବେ। ନମ୍ବର 2, Xiaomi 12 ପ୍ରଥମ ସ୍ମାର୍ଟଫୋନ୍ ଭାବରେ ସ୍ନାପଡ୍ରାଗନ୍ 898 ଚିପସେଟ୍ ସହିତ ଆସୁଅଛି ଏବଂ ମୋଟୋରୋଲା ମଧ୍ୟ 2021 ଶେଷ ସୁଦ୍ଧା Snapdragon 898 chipset launch କରିବା ପାଇଁ ଯୋଜନା କରିଛି। ନମ୍ବର 3, iQOO Neo 5S, iQOO Neo 6 SE ସ୍ମାର୍ଟଫୋନ୍ସର specification launch ହେବା ପୂର୍ବରୁ ଲିକ୍ ହୋଇଯାଇଛି। ଆପଣମାନେ iQOO Neo 5Sରେ 16 ମେଗାପିକ୍ସେଲ୍ ସେଲ୍ଫି କ୍ୟାମେରା ଏବଂ ଟ୍ରିପଲ୍ ରିୟର କ୍ୟାମେରା ପାଇବେ ଏବଂ iQOO Neo 6 SEର 66 watt fast charging support ସହିତ ଆସିପାରେ। ନମ୍ବର 4, ଟେସ୍ଲାକୁ ମୁକାବିଲା କରିବା ପାଇଁ ଭୋଲ୍ସୱାଗେନ୍ CEO revolution ପାଇଁ ଦାବି କରିଛନ୍ତି। ଏଥିସହିତ 40 ବିଲିୟନ ଡଲାର ଇଲେକ୍ଟ୍ରିକ୍ ଭେହିକଲ୍ସକୁ ଟ୍ରାନ୍ସଫର କରି ଏବଂ 2025 ସୁଦ୍ଧା ବିଶ୍ୱର ଲାର୍ଜେଷ୍ଟ ସର୍ବବୃହତ ଇଲେକ୍ଟ୍ରିକ୍ କାର୍ ମେକର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 5, ଆର୍ମ CEO କହିଛନ୍ତି ଯେ 2022 ପର୍ଯ୍ୟନ୍ତ ଚିପ୍ ସର୍ଟେଜ୍ ରହିବ। ଏହାର ମୁଖ୍ୟ କାରଣ ହେଉଛି ଡିମାଣ୍ଡ ବଢ଼ୁଛି, ସପ୍ଲାଏ କମିଛି। ନମ୍ବର 6, Xiaomi 2022ରେ ଏହାର ସ୍ମାର୍ଟଫୋନ୍ସରେ ଲୁପ୍ ଲିକ୍ୱିଡ଼ କୁଲ୍ ଟେକ୍ନୋଲୋଜି ଆଣିବ ବୋଲି ଆଶା କରାଯାଉଛି। ଏହି ଟେକ୍ନୋଲୋଜି ଦ୍ୱାରା ସ୍ମାର୍ଟଫୋନ୍ସର ପ୍ରୋସେସରକୁ କୁଲ୍ ରଖିବ। ନମ୍ବର 7, DJI Mavic 3 dual camera drone launch ହୋଇଯାଇଛି। ଆପଣମାନେ ପାଇବେ 46 minutes flight time ସହିତ ମୂଲ୍ୟ ପ୍ରାୟ 1,60,000ରୁ ଆରମ୍ଭ ହୋଇଛି। ନମ୍ବର 8, ପିକ୍ସେଲ୍ ଫୋଲ୍ଡିଂ ସ୍ମାର୍ଟଫୋନ୍ 2022 ମସିହାରେ ଆସିପାରେ। Pixel Fold 8 megapixel selfie sensor ସହିତ ଆସିପାରେ। ଆପଣମାନେ ଏହି ସ୍ମାର୍ଟଫୋନ୍ରେ ପିକ୍ସେଲ୍ 6 ସିରିଜ୍ ପରି 50 megapixel GNA1 sensor ପାଇବେ ନାହିଁ। ନମ୍ବର 9, ଟେସ୍ଲା କମ୍ପାନୀର ମଡେଲ ପାଏ ସ୍ମାର୍ଟଫୋନ୍ ଫ୍ୟୁଚରରେ ଆସିପାରେ। ଏହି ସ୍ମାର୍ଟଫୋନ୍ ମଙ୍ଗଳ ଗ୍ରହରେ କାମ କରିବ ବୋଲି କୁହାଯାଉଛି। ନମ୍ବର 10, ଟ୍ୱିଟର iOS ୟୁଜରମାନଙ୍କ ପାଇଁ ଏକ ନୂତନ ଫିଚର ଆଣିଛି, ଯାହାଦ୍ୱାରା ଏକ ସ୍ପେସିଫିକ୍ ପ୍ରୋଫାଇଲର ଟ୍ୱିଟ୍ ମାଧ୍ୟମରେ ୟୁଜରମାନଙ୍କୁ ସର୍ଚ୍ଚ କରିବାକୁ ସକ୍ଷମ ହେବେ। ଆପଣମାନେ ଯଦି ଏହିଭଳି ଲାଟେଷ୍ଟ ଡେଲି ଟେକ୍ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Thanks for watching.